ହାଇ କରିଦିଅ, ହାଇ କରିଦେ। ବାହା ହେବେ ବୋଧେ ଛୁଆ, ବାହା ନା ତମେ? ଟିକେ ଭାଇ ଖୁଆଇବ, ଖାଇବ ନା ଥରେ ଖାଲି ପାମ୍ପଡ଼ ଫାଳେ ଦିଅ।
ଇଏ ଦେଇଛି ବୋଧେ।
ବାସ୍, ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ।
ତୁମେ ଗୀତ ସାତଥର କାନ୍ତର ଯାଇ ସାରିଲାଣି, ମାନେ ସେ ମଟନ ଷ୍ଟଲ ପାଖକୁ ସେ ହଟୁନି, ଭାଇ ଦିଅ ନା, ଦିଅ ନା।
ବାସ୍।
ମାନେ ଇଆଡୁ ଆସିଲା।
ଯଦି ମୋ କଥା ବିଶ୍ୱାସ ହଉନି ତାହେଲେ ଆ କଥା ମିଛ ଥିବ କି? ସାଙ୍ଗମାନେ ଦେଖନ୍ତୁ, କୁହ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛ ସମସ୍ତେ? ଭଲ ଅଛ ତ? ଭଗବାନ ଦ୍ୱାରା ମୁଁ ବି ବହୁତ ଭଲରେ ଅଛି, ଆପଣମାନେ ସେମ୍ ଭଲରେ ଥାନ୍ତୁ। ଚାଲନ୍ତୁ ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ଦେଖୁଥିବେ କଲେଜ ପାଇଁ ପୁରା ପରଫେକ୍ଟଲି ରେଡ଼ି ହେଇସାରିଛି ହେଲା ତମ ଭାଇ। ଆଉ ଆପଣମାନେ ହଠାତ୍ ଚମକି ଯାଉଥିବେ ତ ଘର ଥିଲା ପୁଣି ପହଞ୍ଚିଲା କେମିତି? ଆଉ କାଲି ସାଙ୍ଗମାନେ ମୁଁ ପଳେଇ ଆସିଥିଲି ଘରୁ, ଆଉ ଆସିଲା ବେଳେ ବ୍ଲଗ୍ ଫ୍ଲଗ୍ କିଛି ବନେଇ ନଥିଲି, କାହିଁକିନା ଟୋଟାଲି ଭଲ ଲାଗୁନଥିଲା ମୋତେ। ଆଉ ସେଥିପାଇଁ ବ୍ଲଗ୍ କିଛି ଜାଣିଥିବେ, ସେ ସବୁ ଫାଷ୍ଟରୁ ବ୍ଲଗ୍ ଦେଖନ୍ତି ମୋର ଜାଣିଥିବେ, ମୁଁ ଘରୁ ଆସିବି ମାନେ ମୋତେ କେମିତି ଗୋଟେ ଲାଗିବ, ଆଉ ବ୍ଲଗ୍ ବନେଇବିନି। ଆଉ ବ୍ଲଗ୍ କାଲି ବନେଇ ନାହିଁ, ସେଇପାଇଁ ଅପଡ଼େଟ୍ ବି କିଛି ଆପଣମାନଙ୍କୁ ଦେଇନାହିଁ, ଘରୁ ପଳେଇ ଆସି ମାନେ ହଷ୍ଟେଲ ପଳେଇ ଆସିଛି ବୋଲି। ଆଉ ଏବେ ଆସିକି ମାନେ କାଲି ପଳେଇ ଆସିଥିଲି, ତାପରେ ଟିକେ ଭଲ ଲାଗୁନଥିଲା, ଶୋଇ ଶୁଆ ପଡ଼ିକି ଯାହା ବି ଥିଲା ଏଡ଼ିଟ୍ ଫେଡ଼ିଟ୍ ଥିଲା ବାକି, ଆଉ ଗୋଟେ ବ୍ଲଗ୍ ଥିଲା ସେଇଟା ଆପଣମାନଙ୍କୁ ପକାଇ ଦେଇଥିବି, ଆପଣମାନେ ଦେଖିଦେଇଥିବେ। ତାପରେ ଏବେ ବାହାରି ପଡ଼ିଛି କଲେଜ ପାଇଁ, ଆଉ ଏବେ ଯାଉଛି କଲେଜ। ତାପରେ କଲେଜରୁ ଆସିଲେ ତାପରେ ଆହୁରି ଗୋଟେ ପ୍ଲାନିଂ ଅଛି, ଆଉ ଦେଖାଯାଉ ପ୍ଲାନିଂ କ'ଣ। ସେ ଥମ୍ବନେଲ୍ ଆପଣମାନେ ଦେଖି ଯେଉଁ ଯାଇଥିବେ ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ। ଆଉ ବାହାଘର ଗୋଟେ ଅଛି ଆଜି ଗୋଟେ ଭଉଣୀର, ଆଉ ମୋ ଭଉଣୀର ବାହାଘର ଅଛି, ଯିବା ଆଉ ସମସ୍ତେ ଯିବା ହେଲା। ଆଉ ଦେଖିବା ଆଉ କିଏ କିଏ ଯାଉଛନ୍ତି। ଆଉ ଚାଲନ୍ତୁ ଏବେ ଯିବା, ଆଗେ କ୍ଲାସ୍ଟା ଜରୁରୀ, ଆଉ କ୍ଲାସ୍ଟା ଆଗେ କରିକି ଆସିବା, ତାପରେ କଥା ହେବା ହେଲା। ଚାଲ, ଏବେ ମୁଁ କ୍ଲାସ୍ ସାରିକି ଆମର ହଷ୍ଟେଲ ରାସ୍ତାରେ ଦେଖିପାରୁଥିବେ ହେଲା, ହଷ୍ଟେଲ ରାସ୍ତାରେ ଚାଲିଛି। ଆଉ ଗୋଟେ ଆପଣଙ୍କୁ ଇଣ୍ଟରେଷ୍ଟିଂ କଥା ଗୋଟେ କହୁଛି ହେଲା, ଯେତେବେଳେ ମୁଁ ବ୍ଲଗ୍ଟା ମାନେ କରୁଥିଲି, ସେପଟ ସାଇଡ଼୍ ଲୋକ ଦେଖିପାରୁଥିବେ, ସେପଟ ସାଇଡ଼୍ ସବୁ ଲୋକ ମୋତେ ଖାଲି ଘୁରି ଘୁରି ଅନଉଛନ୍ତି ହେଲା, ଏ ଛୁଆଟା କିସ କରୁଛୁ କ'ଣ ନାହିଁ ହେଲା। କିନ୍ତୁ ସେମାନେ କ'ଣ ଜାଣିଛନ୍ତି ମୁଁ କ'ଣ କରୁଛି, ଏଇଟା କେବଳ ମୁଁ ଜାଣିଛି। ଆକ୍ଚୁଆଲି ମାନେ ସତ କଥା ଏଇଟା, ଆମର ସୋସିଆଲ ମିଡ଼ିଆର ଯେତିକ ବି କଣ୍ଟେଣ୍ଟ କ୍ରିଏଟର୍ ହେଇଯାଆନ୍ତୁ ଯାହା ବି ହଉ, ଆକ୍ଚୁଆଲି ସୋସିଆଲ ମିଡ଼ିଆର ପାୱାରଟା ଆକ୍ଚୁଆଲି କେହି ଜାଣିନାହାନ୍ତି। ଆଉ ଯେତେବେଳେ ଜାଣିବେ ନା ସେମାନେ, ସେତେବେଳେ ଆଉ କିଛି ନଥିବ ହେଲା। ଆଉ ମୁଁ କନଫିଡେଣ୍ଟ ଆସିଯାଇଛି ଏତିକ କି 100-150 ଲୋକ ଥିଲେ ବି ମୁଁ ସେଠି କଥା କହିପାରିବି, ଯାହା ବି ହଉ, ମୋତେ ଏତେ ମାନେ ପ୍ରାଉଡ଼୍ ଫିଲ୍ ହେଉଛି ହେଲା। ଆଉ ଯିଏ କରୁଛି, ଯିଏ ବୁଝିଛି ଏ ବିଷୟରେ ସେ ଜାଣିଛି ଠିକ୍, ମୋତେ କିଛି ସେ ଫରକ ପଡ଼େନି। ଆଉ ଏମିତି କିଛି କଥା ଦେଖନ୍ତୁ, ଆପଣଙ୍କ ସହିତ କଥା ହେଇକା ବି ହଷ୍ଟେଲ ପହଞ୍ଚିଗଲି, ଆମ ସୁନ୍ଦର ହଷ୍ଟେଲ। ଆଉ ଏବେ ଯିବା, ଆଉ ଲଞ୍ଚର କ'ଣ ଖାଇବା ଆସିଛି ଦେଖାଇବା। ଆଉ ଝାଣ୍ଟୁ ଭାଇ ଏପର୍ଯ୍ୟନ୍ତ ଆସିନି ବୋଧେ କି କିଏ ଜାଣିନି, ଦେଖିବା ଦେଖାଯାଉ କ'ଣ ହେଉଛି ହେଲା। ଚାଲନ୍ତୁ ଯିବା ଭିତରକୁ। ସାଙ୍ଗମାନେ, ଏବେ ଆସିକି ରୁମ୍ରୁ ଫ୍ରେଶ୍ ଫ୍ରାସ୍ ହେଇସାରିଛି ଆରାମସେ। ଆଉ ଆଜିକାର ଆଇଟମ୍ କ'ଣ ହେଇଛି ଲଞ୍ଚ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଦେଖନ୍ତୁ ହେଲା, ରହିଗଲା ସାଧା ଭାତ, ଆଉ ଏପଟେ ସାଲାଡ଼, ଆଉ ଏପଟେ ଆମର ପନିର ହେଇଛି ତରକାରୀଟା ହେଲା, ଆଉ ଘରୁ ଆସିଛି ହେଲା। ତାପରେ ଏଇଟା ବାଇଗଣ ଭଜା, ମୁଁ କହିଥିଲି ଯେହେତୁ ଏ ବାଇଗଣ ଭଜା ଦୁଇଟା ଏଇଠି ଭାଜି ଦିଆହେଇଛି। ଆଉ ଆଜି ଡାଲି ହେଇନାହିଁ। ଆଉ ଏପଟେ ବନ୍ଧାକୋବି ଭଜା, ଏଇଟା ବି ଘରୁ ଆସିଛି ହେଲା। ଆଉ ପୁରା ଦେଖିପାରୁଥିବେ ପୁରା ଆଇଟମ୍ ପୁରା ଅଲଗା ପ୍ରକାର ଆଇଟମ୍। ଆଉ ଆଜି ଖାଇବା ପୁରା ମସ୍ତ ହବ। ଏପଟେ ତ ସାଲାଡ଼ ଦେଖିଦେଲେ, ଆଉ କାହିଁକିନା ଆଜି ବୁଧବାର, ଆଉ ଯେ ଆଇଁଷ ବାରି ମାନେ ଆଜି ଏମାନଙ୍କର ପୁରା ମକର। ମୁଁ ଯେହେତୁ ସାଦା ସିଧା ଲୋକ, ଆଉ କ'ଣ କରିବି, ସାଦା ଜିନିଷ ବି ଆପଣମାନେ ଦେଖିବା ପାଇଁ ପାଇବେ ହେଲା। ଆଉ ଏସବୁ ଖାଇଦେବା ଚାଲନ୍ତୁ, କାହିଁକିନା ଭୋକର ଟୋଟାଲ୍ ରହି ହେଉନି। ଆଉ ଆପଣମାନେ ଥରେ ଖାଇବେ କି? ରୁହନ୍ତୁ, ଆପଣଙ୍କୁ ଗୋଳେଇକି ଦେଉଛି। ଏମିତି କୋବିଟା ନେବେ, ପନିରଟା ଟିକେ, ଆଳୁଟା ଟିକେ ଏମିତି ପୁରା ଭାତ ଦେଖିପାରୁଥିବେ, ଟିକେ ସାଇଡ଼୍ ଗୋଳେଇବେ। ତାପରେ ଏମିତି ବାଇଗଣ ଭଜା ଟିକେ ଆଣିବେ ଏମିତି, ତାପରେ ନିଅନ୍ତୁ, ଖାଇଦିଅନ୍ତୁ ଆପଣ। ତାପରେ ମୁଁ ଏଇନା ହେଲା, ଜୟ ଶ୍ରୀରାମ। ମସ୍ତ ହେଇଛି, ଏକ ନମ୍ବର। ଚାଲନ୍ତୁ ଏସବୁ ଖାଇଦେବା, ତାପରେ ଶୋଇପଡ଼ିବା, ଉଠିକି ଜିମ୍ ଯିବାର ବି ଅଛି, ଆହୁରି ବହୁତ କାମ ଅଛି ହେଲା। ଖାଲି ବ୍ଲଗ୍ରେ ରୁହନ୍ତୁ ଆପଣମାନେ, ଆଜି ବହୁତ ମଜାମସ୍ତି ହେବାର ଅଛି। ଚାଲନ୍ତୁ ଖାଇଦେବା। ଏବେ ହାଲକା ସା ଖାଇ ଖୁଆ ସାରିଲା ପରେ ତାପରେ ଟିକେ ତମ ଭାଇ ଟିକେ ହାଲକା ସା ଶୋଇ ପଡ଼ିଥିଲା। ଆଉ ଏବେ ଉଠିକି ଫ୍ରେଶ୍ ଫ୍ରାସ୍ ହେଇକି ପୁରା ଜିମ୍ ପାଇଁ ପରଫେକ୍ଟଲି ରେଡ଼ି ହେଇଯାଇଛି ତମ ଭାଇ। ଏବେ ଟିକେ ଯିବ ଜିମ୍, ଆଉ ବ୍ୟାକ୍ ଆଉ ବାଇସେପ୍ର ୱାର୍କଆଉଟ୍ ଅଛି ଆଜି, ମାରିବା, ୱାର୍କଆଉଟ୍ କରିବା। ଆଉ ଚାଲନ୍ତୁ ପୁଣି ଆସିକି ଯେମିତି କହିଥିଲି ଆପଣମାନଙ୍କୁ ଗୋଟେ ଯିବାର ଅଛି ମ୍ୟାରେଜ୍ ପାର୍ଟି ପାଇଁ। ଆଉ ତାପରେ ବି ଆସିକି ପୁରା ରେଡ଼ି ରୁଡ଼ା ହେଇକି ସବୁ ଆଜି ହିରୋ ହେବା ହେଲା।
ପୁରା ଚକାଚକ ହିରୋ ହବା। ଆଉ ସମସ୍ତଙ୍କ ଗେଟଅପ୍ ମୁଁ ଆପଣଙ୍କୁ ଦେଖେଇବି, କେମିତି କ'ଣ ସମସ୍ତେ ଗେଟଅପ୍ ନେଉଛନ୍ତି ହେଲା। ଆଉ ବହୁତ ମଜାମସ୍ତି, ଯେମିତି କହିଥିଲି ସାଙ୍ଗମାନଙ୍କ ସହିତ ଜାଣିଥିବେ, ଆମ ବ୍ଲଗ୍ ଯିଏ ଦେଖୁଛି ସେ ଜାଣିଥିବ ସାଙ୍ଗମାନଙ୍କ ସହିତ ରହିନି କେମିତି ମଜାମସ୍ତି ଆଉ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ହେବ। ଆଉ ଚାଲନ୍ତୁ, ଏବେକା ପାଇଁ ଯିବା ଜିମ୍, ଆଗେ ୱାର୍କଆଉଟ୍ ସାରିକି ଆସିବା, ତାପରେ ଯାଇକି ଯାହା କଥାବାର୍ତ୍ତା ହେଲା। ଚାଲ। ଏବେ ସାଙ୍ଗମାନେ ପହଞ୍ଚିଗଲି, ମାନେ ହଷ୍ଟେଲ ପହଞ୍ଚିଲି ୱାର୍କଆଉଟ୍ ସାରିକି। ଏବେ ଯିବା, ଟିକେ ଫ୍ରେଶ୍ ହେଇଯିବା ଜଲ୍ଦି ଜଲ୍ଦି। ଆଉ ଏପଟେ ଚାର୍ଜ ହେଲାଣି ଗାଡ଼ି। ଆଉ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯିବା, ତାପରେ ଦେଖିବା କ'ଣ ପିନ୍ଧିବା ହେଲା। ଆଉ ଆପଣମାନଙ୍କୁ ଦେଖାଉଛି କ'ଣ ପିନ୍ଧିବି ମୁଁ, ଆଉ ସମସ୍ତେ ବି କ'ଣ ପିନ୍ଧିକି ଯିବେ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଦେଖେଇବି। ଆଉ ସବୁ ଆଜି ପୁରା ଚକାଚକ, ଆଜି ପୁରା ହିରୋ ହେବେ ହେଲା। ଆଉ ଦେଖିବା କ'ଣ ହେଉଛି ହେଲା। ଚାଲନ୍ତୁ, ଆଗେ ଫ୍ରେଶ୍ ହେଇଯିବା। ଏବେ ପୁରା ତମ ଭାଇ ପୁରା ପରଫେକ୍ଟଲି ରେଡ଼ି ହେଇସାରିଛି ହେଲା। ଆଉ ତମର ଭାଇର ଆଉଟଫିଟ୍ ଏମିତି କିଛି ଅଛି, ମେରୁନ୍, ଆଉ ଏପଟେ ଦେଖିପାରୁଥିବେ ହାଲକା ମାନେ ଗ୍ରେ ଆଉ ବ୍ଲାକ୍ କଲର୍ ସୁ। ଆଉ ଆକ୍ଚୁଆଲି ହ୍ୱାଇଟ୍ ସୁ ମିଳିଲାନି, ମୋର ନଥିଲା, ସେଇ ପାଇଁ ବ୍ଲାକ୍ର ଆଡ଼ଜଷ୍ଟ କରିବା ପାଇଁ ପଡ଼ିଲା। ଆଉ ଦେଖୁଥିବେ, ପୁରା ପରଫେକ୍ଟଲି ରେଡ଼ି ହେଲା। ଆଉ ତାପରେ ଏବେ ତନ୍ମୟ ଆଉ କ୍ଷତି ଆଉ ଯତୀନ ଆଉ ଯତୀନର ଭଉଣୀ ସୁସ୍ମିତା ହେଲା, ଆଉ ସମସ୍ତେ ଯିବେ। ସେମାନେ ଏବେ ଗିଫ୍ଟ ପ୍ୟାକିଂ କରୁଛନ୍ତି। ଆଉ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଗିଫ୍ଟ ଦିଆହେଉଛି ହେଲା। ଆଉ ସମସ୍ତଙ୍କ ଗେଟଅପ୍ ମୁଁ ପରଫେକ୍ଟଲି ଦେଖେଇବି ହେଲା। ଆପଣମାନେ ଖାଲି ବ୍ଲଗ୍ରେ ରୁହନ୍ତୁ। ଆଉ ଚାଲନ୍ତୁ। ଆଉ ମୁଁ ଏବେ ଏକା ଯାଇତେ ପଡ଼ିବ ମୋତେ ହେଲା। ବଙ୍ଗଳା ଛକ କେଇଠି ଦେଖା ହେବା ସମସ୍ତେ। ସେମାନେ ଅଲରେଡ଼ି ପଳେଇଲେଣି, ଆଉ ଖାଲି ମୁଁ ବାକି ଥିଲି। ଆଉ ଏବେ ମୁଁ ଯାଉଛି। ଆଉ ଚାଲନ୍ତୁ, ମୁଁ ପହଞ୍ଚି ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି ନା? ଚାଲ ସାଙ୍ଗମାନେ, ଏବେ ଆମେ ଏଠି ଆସି ବଙ୍ଗଳା ଛକରେ ଠିଆ ହେଇଛୁ ଆଉ ସମସ୍ତେ ଆସିସାରିଛେ ହେଲା। ମୁଁ ଆପଣମାନଙ୍କୁ ଦେଖାଉଛି, ଯେମିତି କହିଥିଲି ସମସ୍ତଙ୍କ ଗେଟଅପ୍, ଆଉ ଆଜି କେତେ ଖୁସି ଅଛନ୍ତି ଦେଖିବେ ହେଲା। ଦେଖିପାରୁଥିବେ ତନ୍ମୟ, ତନ୍ମୟ ହାଇ କରିଦିଅ।
ଏତେ
ଆଉ ଏପଟେ ଦେଖନ୍ତୁ ଯତୀନ, ହାଇ କରିଦିଅ। ଯତୀନ ପୁରା କ୍ୟୁଟ୍ ଦେଖାଯାଉଛୁ। ଆଉ ଏପଟେ ଦେଖିପାରୁଥିବେ ଜନ୍ମଜୟ ପୁରା ଆର୍ମି କୋଟ୍। ଆଉ ଦେଖନ୍ତୁ ଗିଫ୍ଟଟା ଦେଖନ୍ତୁ, ଦେଖେଇ ଜନ୍ମଜୟ। ଏ ଭିତରେ ଗୋଟେ ମାନେ ପୁରା ସ୍ପେଶାଲ ଫଟୋ ଅଛି ହେଲା। ଆଉ ଆପଣମାନଙ୍କୁ ମୁଁ ଏଇଠି ଛୋଟ ଲଗେଇଦେବି, ଦେଖିଦେବେ ସେ ଫଟୋଟା। ଆଉ ଏପଟେ ଦେଖନ୍ତୁ କେତେ, ଆଉ ହାଇ କରିଦିଅ। ଆଉ ଆମ ହିରୋଇନକୁ ଦେଖ, ସୁସ୍ମିତା ଦିଦି, ହାଇ କରିଦିଅ ଟିକେ। ସୁସ୍ମିତା ଦିଦି ଆମର ଯାଉଛନ୍ତି। ଆଉ ଏପଟେ ସବୁ ଦେଖିପାରୁଥିବେ, ସବୁ ପୁରା ବ୍ୟସ୍ତ ବିବ୍ରତର ପୁରା ଗ୍ୟାଙ୍ଗ।
ମୋ ଆଡେ ଦେଖାଉନି।
ଆଉ ଇଏ ପୁରା ମହାଲ ମାନା। ଆଉ ଦେଖନ୍ତୁ, ଡେରି ମିଲ୍କଟା କାହାକୁ ଦରକାର କମେଣ୍ଟ କରିଦିଅ, ମୁଁ ପଠେଇଦେବି ହେଲା। ଆଉ ଚାଲନ୍ତୁ, ଅଲରେଡ଼ି ଲେଟ୍ ହେଲାଣି, 8:05 ହେଲାଣି। ଆଉ ଏବେ ଆମେ ଯାଉଛୁ, ଆଉ ଦେଖିବା ତାଙ୍କ ଘର ରାସ୍ତା ଜାଣିନାହୁଁ, ଗୁଗୁଲ ମ୍ୟାପ୍ ସର୍ଚ୍ଚ କରିକି ଯିବୁ। ଦେଖାଯାଉ, ମୁଁ ପହଞ୍ଚି ଆପଣମାନଙ୍କୁ ସେଇଠି ଦେଖାଉଛି ହେଲା। ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖୁଥିବେ ଆମେ ପହଞ୍ଚିଗଲେ ହେଲା। ଦେଖନ୍ତୁ, ସବୁ ପହଞ୍ଚିଗଲେ ଏବେ ପୁରା। ଏବେ ଯିବା ଭିତରକୁ, ଚାଲନ୍ତୁ। ଚାଲ ରେ। ହାଇ, ସମୀର ଅମୀର ସବୁ ଆସୁଛନ୍ତି। ହଁ, ସେ ତାଙ୍କ ଘର ଯାହା ହଉ, ଚାଲନ୍ତୁ ଯିବା ଭିତରକୁ। ଗାଇସ୍, ଏବେ ଆମେ ପହଞ୍ଚିଗଲେ, ଦେଖିପାରୁଥିବେ ଷ୍ଟେଜ ପାଖକୁ ହେଲା। ଆଉ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ସୁନ୍ଦର ହିରୋଇନକୁ ଦେଖାଉଛି। ହିରୋଇନ, ଓଇ ହିରୋଇନ, ଟିକେ ହାଇ କରିଦେ। ହିରୋଇନ ଏବେ ହାଇ କରିସାରିଲା। ହାଇ ମ୍ୟାମ୍, ଆସୁଛନ୍ତି ନା? ତମେ ଖାଇସାରିଲଣି ନା? ଖାଇନ ନା? ଖାଅ ଯାଅ ଟିକେ। ଚାଲ ଚାଲ ଯାଅ, ଗିଫ୍ଟ ଦବ ନା? ଚାଲ ଯାଅ ଯାଅ, ମୁଁ ଭିଡ଼ିଓ କରୁଛି, ଯାଅ। ଆ ତମେ ଯାଅ, ତାପରେ ମୁଁ ଯିବି।
ତମେ କହିତେ କଣ ଚାହୁଁଛ?
ଏବେ ଗିଫ୍ଟ ଦେବେ ଏମାନେ ହେଲା। ସାଙ୍ଗମାନେ, ଧନୀ ଧନୀ ଲୋକ ଆସୁଛନ୍ତି, ବ୍ରାଣ୍ଡେଡ ବ୍ରାଣ୍ଡେଡ ଲୋକ। ଏବେ ଦେଖିପାରୁଥିବେ ଗିଫ୍ଟ। ଚାଲ ମାନେ ଏବେ ଗଲେ ଗିଫ୍ଟ ଦବା ପାଇଁ ହେଲା। ତମେ ଚାଲ, ତମେ ଚାଲ। ହ୍ୟାଲୋ ଗାଇସ୍।
କ୍ୟାମେରାମ୍ୟାନ ନେଇ ଭିଡ଼ିଓ କରିବ।
ଚାଲ ଦିଅ, ଧର। ଦେଖିପାରୁଥିବେ ଆମର ଗିଫ୍ଟ ଦିଆ ସରିଲା। ତାପରେ ଏଇଠି ଦେଖିପାରୁଥିବେ ଫଟୋ ସେକ୍ସନ ଷ୍ଟାର୍ଟ ହେଇଯାଇଛି ହେଲା। ଫଟୋ ଆଉ ଦେଖନ୍ତୁ, ଛୁଆ ଗୁଡା ଦିଟା ବସିକି ଏଠି ବାହା ହେବେ ବୋଧେ। ଛୁଆ ବାହା ହବ ନା ତମେ? ଦେଖିପାରୁଥିବେ ଚାଲିଛି ହେଲା। ଏବେ ମାନେ ସେମାନେ ଫଟୋ ଉଠଉଛନ୍ତି ସେଠି, ଏମାନେ ଦି ଜଣ ଏଠି ସବୁ। ଏଇ ନା ନା, ଠିକ ଅଛି, ଠିକ ଅଛି, ଚଳିବ। ଭାଇ ଭଉଣୀ କାହାଣୀ, ଭାରତବାସୀ ବଡ ସାହସୀ। କ୍ଷତି ଆଜି ବହୁତ ସୁନ୍ଦର ମ୍ୟାଚ୍ ମ୍ୟାଚ୍ ନା, ବାସ୍ ପୁରା ଯୋଡ଼ିଟା ପୁରା ଏକ ନମ୍ବର। ଓ ଠିକ ଅଛି। ଆରେ ଭାଇ ଭଉଣୀ କକାଣୀ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ଫଟୋ କେତେ ସୁନ୍ଦର ସୁନ୍ଦର ଉଠଉଛନ୍ତି।
ଖ୍ୟାତି କେମିତି ଠିଆ ହେଇଛି ଦେଖ ତ।
ତୁ ବି ଉଠେଇବୁ ନା? ହଉ ଉଠାଉ। ଆଉ କିନ୍ତୁ ଗାଇସ୍, ମୁଁ ଉଠଉନି ହେଲା, ମତେ ମାନେ ଏକା କରିଦଉଛନ୍ତି। ହଉ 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 ହଉ, ଖାଇଲା ବେଳେ ଦେଖିଦେମି ହେଲା, ଖାଇଲା ବେଳେ। ହଉ ଚାଲ ହେଲା। ଗାଇସ୍, ଏବେ ଆମର ଫଟୋ ସୁଟ୍ ସରିଲା ହେଲା। ଆଉ ସବୁ ଏବେ ଖାଇବା ଆଡ଼କୁ ପୁରା ମାଡ଼ିଛନ୍ତି, ପୁରା ଅଗ୍ରସର ହଉଛନ୍ତି ପୁରା ଖାଇବା ପାଇଁ, ପୁରା ଲାଇନ୍ ବାଇ ଲାଇନ୍। ଚାଲ, ପୁରା ଚାଲିଛ ଖାଇବା ପାଇଁ ହେଲା। ଚାଲ, ମୁଁ ତମର ଭିଡ଼ିଓଗ୍ରାଫର।
ହଁ, କେଠୁ ଆଗେ ଖାଇବ, କେଠୁ ଷ୍ଟାର୍ଟ କରିବା ଆଗେ କୁହ। ଗୁପଚୁପଠୁ ଷ୍ଟାର୍ଟ କରିବା।
ନା, ଦିଟା
ଏ ଯତୀନ, ଯତୀନ, ଗୁପଚୁପ ଖାଇବା ଚାଲ।
ଖାଇବା ଚାଲ।
ଚାଲ ଗୁପଚୁପ ଆସ।
ଆସେ ଟିକେ ଏପଟେ ଖାଇଦେଇକି ଯାହା ଟିକେ।
ମେନ୍ କୋର୍ସ ଖାଇବା ନା, ଗୁପଚୁପ ଚାଲ। ଷ୍ଟାର୍ଟର ଦେଖିପାରୁଥିବେ, ଏବେ ସବୁ ଖଲି ଧରାଯିବ, ସବୁ ଭେରାଇଟି ଅଛି ହେଲା। ଏପଟେ ସାଲାଡ ମେନ୍ ଜିନିଷଟା, ଆଉ ଏପଟେ ଗୁପଚୁପ କତର ଭିଡ଼ଟା ଟିକେ ଦେଖିଦିଅନ୍ତୁ। ଆଉ ଏମାନେ ସବୁ ଭାବୁଛନ୍ତି ଆଗେ କ'ଣ ଖାଇବେ ହେଲା, ସବୁ ଖାଇଲା ପାଟି। ଆଉ ଏବେ ଆମର ଆସିଗଲା ଫାଷ୍ଟ ସାଧା ଭାତ ବା ସେତିକ ସେତିକ ସାଧା ଭାତ,
ଡାଲି ଟିକେ ଦିଅ, ଏଟା ରୋଗୀ ଖାଇବ ନା, ଏତେ ଜିନିଷ ଦରକାର ନାହିଁ।
ଡାଲି। ଏଇଟା କିସ ମିକ୍ସ ଘାଣ୍ଟ ନା ପନିର ପଡ଼ିଛି କି? ଦିଅ ଦିଅ। ନା ଥାଉ ଥାଉ। ଏଇଟା କିସଟା? ଘାଣ୍ଟ ନା ଥାଉ। ଏଇଟା ପନିର ନା ନା କୋବି ଚିଲି ଦିଅ ଟିକେ। ହଁ, ବାଇଗଣ ଦୁଇଟା ଦିଅ, ଆଉ ଗୋଟେ ଦିଅ। ପାମ୍ପଡ଼ ଗୋଟେ ଦିଅ। ବାସ୍ ବାସ୍। ଏପଟେ ସବୁ ଇଏ ହେଲା ପାଏସ, ସବୁ ଆଇଁଷ ପାଟି। ଆମେ ଆଉ ଯିବାନି ସେପଟକୁ। ଏମାନଙ୍କର ଦେଖନ୍ତୁ, ଏମାନେ ସବୁ
ଦେଖ ମୋ ପ୍ରାଇମ୍ ଟାଇମ୍ ଆସିଲା, ଆସ।
ତମ ଦେଖିବା କିସ କିସ ନବ? ପକୋଡ଼ା,
ଟିକେ ଦିଅ ଟିକେ।
ମଟନଟା ଆଗେ ଖାଇବ, ଚିକେନ ଖାଉନ?
ଚିକେନ ଏବେ ମତେ ନାହିଁ, ଚିକେନ ମାନେ ଖାଇଦେନି।
ତମେ ଖାଇନଥିଲ ନା ଭାଇ? ଆସ। ଆଉ ଏପଟେ ଦେଖୁଛ, ସବୁ ନେଇ ଚାଲିଲେଣି ଗୋଟେ ଗୋଟେ କରିକି। ଇଏ ଖାଲି ପ୍ଲେଟ୍ ସଜେଇ ସଜେଇ ସାଙ୍ଗମାନେ ନଉଛୁ, ଦେଖନ୍ତୁ।
ଜାଗା ନହେଲେ।
ତମେ କିଛି କୁହ, ବାହାଘର କେତେ ଖୁସି ଅଛ? ବହୁତ ନା? ନାଚିବ ନା ଆଜି ତମେ?
ଦୁଃଖ ବି।
କାହିଁକି ଦୁଃଖ?
ଯେହେତୁ ମୋ ଦିଦି ପଳେଇଯିବ।
କାନ୍ଦିବ ନା ତମେ? ଆଉ ଯେମାନେ ତମ ସାଙ୍ଗମାନେ ଦେଖୁଛନ୍ତି, ସେମାନଙ୍କୁ କିସ କହିବ? ଆରେ ଯତୀନ ଆସିକି ସାଙ୍ଗମାନେ ଦେଖିପାରୁଥିବେ, ପୁରା ଖାଇସାରିଲାଣି।
ଖାଉଛି।
ପାପଡ଼ ଖାଇସାରିଲାଣି ନା? ତନ୍ମୟ, ଖାଅ ଟିକେ।
ମୋ ପାଟ ଅଛି ବୋଧେ।
ତମେ ଆରେ ଖୁଏଇ ଦିଅ, ଖୁଏଇ ଦିଅ ଭଉଣୀ, ଖୁଏଇ ଦିଅ ଟିକେ ଟିକେ। ଭାଇ ଖୁଏଇବ, ଖାଇବ ନା ଥରେ ଖାଅ, ପାମ୍ପଡ଼ ଫାଳେଇ ଦିଅ।
ମୁଁ ଇଏ ଦେଇଛି ବୋଧେ।
ବାସ୍, ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ।
ତୁମେ ଗୀତ ଲେଖୁନ।
ହଁ, ଏପଟେ ଦେଖିବା ତ କ୍ଷତିର ଦେଖନ୍ତୁ, କ୍ଷତି କହୁଥିଲା ଖାଇବନି ଖାଇବନି ବୋଲି। ସାଙ୍ଗମାନେ ଦେଖନ୍ତୁ କ୍ଷତି ନା।
ଯାଚି ଦଉଛନ୍ତି। ଯାଚି ଦଉଛନ୍ତି, କହୁଛନ୍ତି ନେଇଯାଅ ନେଇଯାଅ ନେଇଯାଅ।
ଆଉ ଫାଙ୍କା ସାଇଡ୍ ପଳେଇ ଚାଲ, ଫାଙ୍କା ଜାଗାଟା ଗୋଟେ ପଳେଇ ଚାଲ, ନହେଲେ ଏଠି ଖାଇହବନି।
ଚାଲ ଘର ଆଡେ।
ବସି ଖାଇକି ଆସିବ। ସିଏ ନାଚିବ ବୋଲି ଖାଉନାହିଁ। ଏପଟେ ପଳେଇ ଆସ। ନା, ସେ ଦୁଃଖ ଅଛି ଟିକେ, ଆଜି ତା ଦୁଃଖ ଅଛି ଟିକେ। ଆଉ ଆମର ବି ସାଙ୍ଗମାନେ ଦେଖିପାରୁଥିବେ, ଆମର ଖାଇବା ଆସିଯାଇଛି ହେଲା। ଆମେ ସବୁ ଖାଇବା ସବୁ ଆମର ଭେଜ୍ ପାର୍ଟି। ଆଉ ଚାଲନ୍ତୁ ଖାଇଦେବା ହେଲା। ସାଙ୍ଗମାନେ, ଏବେ ଆମର ଖିଆଖୁଇ ସରିଗଲା ହେଲା, ମେନ୍ କୋର୍ସ, ଷ୍ଟାର୍ଟର ସବୁ ଖିଆଖୁଇ ସରିଗଲା। ଆଉ ଆପଣମାନେ ଭଲ ଜିନିଷଟା ଦେଖନ୍ତୁ।
ଖିଆଖୁଇ ସରିଲା ଯଦି ପାକୁଳିଟା କାହିଁ ଚାଲିଛି?
ଦେଖୁଥିବେ ସାଙ୍ଗମାନେ, ଇଏ କେତେ ଥର ଆଣିକି ଖାଇସାରିଲାଣି।
ଏଇଠି ଖାଇନି ମୁଁ ଭାଇ, ଫାଷ୍ଟ ଥର ଖାଇନି। ସାତଥର କାନ୍ତର ଇଆଡ଼େ ଦେଖା, ସାତଥର କାନ୍ତର ଯାଇ ସାରିଲାଣି।
ହଁ।
ମାନେ ସେ ମଟନ ଷ୍ଟଲ୍ ପାଖକୁ ସେ ହଟୁନି। ଭାଇ ଦିଅ ନା, ଦିଅ ନା। ମାନେ ଇଆଡୁ ଆସିଲା
ବାସ୍ ବାସ୍। ଯଦି ମୋ କଥା ବିଶ୍ୱାସ ହଉନି, ତାହେଲେ ଆ କଥା ମିଛ ଥିବ କି? ସାଙ୍ଗମାନେ ଦେଖନ୍ତୁ, କୁହ, ଆପଣମାନେ କୁହନ୍ତୁ। ଏଇଠି ଜଣା ପଡିଯାଉଛି ଖାଉଛୁ କି ହେଲା।
ଆଉ ଦେଖ, ଏଇଟା ଦେଖ, ଦୁଇଟା ପାପଡ଼ ଦଉଛି।
ଦୁଇଟା ପାମ୍ପଡ଼ କେସା ଲାଗା?
ହେ ଭଗବାନ, ମୁଁ ଏଇନା ଥରେ ହିଁ ଆଣିଲି, ସେଇଟା
ନା ନା, ସାଙ୍ଗମାନେ ଦେଖନ୍ତୁ, ଯଦି ଆପଣମାନଙ୍କର ବାହାଘର କଣ୍ଟାକ୍ଟ ଯଦି ଅଛି, ଆକୁ କେବେ ବି ଦେଖିବା, ଆକୁ କେବେ ବି ଭୁଲ ଡାକିବେନି ହେଲା।
ଏଇଟା ବି ଛାଡ଼ି ନାହାନ୍ତି, ଦେଖ, ଏଇଟା ସହ
ଗୁଳେଇ ଖାଇଦେ। ଆଉ ଦେଖା ଟିକେ, ମୁହଁଟା ଟିକେ ଦେଖେଇ ଦିଅନ୍ତୁ। କଣ୍ଟାକ୍ଟ ଫର କ୍ଷତି ହେଲା। ଗୁପଚୁପ ଖାଇବୁ ନା?
ଗୁପଚୁପ ବାଲା କାହିଁ ପଳେଇଛନ୍ତି ପରା।
ଗୁପଚୁପ ବାଲା ସାଙ୍ଗମାନେ ଡରିଗଲା, ଆମ ଗ୍ରୁପକୁ ଦେଖି ପଳେଇଲା ହେଲା।
ନୁହେଁ, ଏଇ କାହାକୁ ଦେଖିକି ଡରିବ?
ବାସ୍।
ଯିଏ ମଟନଟା ଦେଲା ଖାଇ ଦଉଛୁ, ମାନେ ଗୁପଚୁପଟା କିସ କରିବ ଭାବ।
କେତେ ବଢିଆ ଲାଗୁଛି ନା ମଟନ? ଭଲ ଲାଗୁଛି। କେମିତି ଥିଲା ଖାଇବା, କେମିତି ଥିଲା?
ବଢିଆ ବଢିଆ।
ବଢିଆ ଥିଲା ନା? କେମିତି ଥିଲା ଖାଇବା?
ବଢିଆ ଥିଲା, ବହୁତ ବଢିଆ।
ସାଧା ବି ସାଙ୍ଗମାନେ ଭଲ ଥିଲା ହେଲା। ଆଉ ଯତୀନ ବାବୁ ପଚାର, ଯତୀନ ବାବୁ, ଖାଇବା କେମିତି ଥିଲା?
ମସ୍ତ।
ପାଏସ କେମିତି ଲାଗୁଛୁ?
ସେଇ ପାଇଁ ଦେଖନ୍ତୁ, ସାର୍ଟ ବି ଟିକେ ଖାଇ ଦେଇଛି। ଜନ୍ମେ ଜନ ତୁମେ ହଲେଇ ଦେଲ, ପୁରା ଲାଗିଗଲା।
ହଲେଇ ଦେଲ। ଆରେ ହଁ, ସେମିତି ହୁଏ, ଟିକେ ଟିକେ ବାହାରି ଯାଇ କିସ କରିବ ପାଟିରୁ ଆଉ।
ତାପରେ ତମେ ପାଟିରୁ ବି ବାହାର କରିଦବ ନା।
ସୁସ୍ମିତା ଦିଦି, କେମିତି ଥିଲା ଖାଇବା?
ଭଲ ଥିଲା।
ଭଲ ଥିଲା। ଆଉ ଗୁପଚୁପ ବାଲା କିଆଡ଼େ ଗଲା? ଧରି ଆଣ ତାକୁ।
ପାଏସ ପ୍ୟାକ୍ ମୁଁ ନେଇକି ଚାଲିଯାଇଥିଲି ଗ୍ଲାସ୍ ହେଲା।
ତୁ ଘର ଭାବିଲୁ ବେ, ଘର ଭାବିଲୁ। ଟୋଟାଲ ଭୁଲ ସାଙ୍ଗମାନେ, ଯଦି କାହା ବାହାଘର ଥିବ, ଏମାନଙ୍କୁ ତ କେବେ ବି ଡାକିବନି, ଆକୁ ତ କେବେ ବି ଡାକିବନି ହେଲା। ଦେଖନ୍ତୁ ସାଙ୍ଗମାନେ, ତ ଚାଲ।
ଇୟୋ ଇୟୋ ଇୟୋ।
ଖୁସି ଜଣା ପଡୁଛୁ ତମେ, ଚମକୁଛ ବେ ହିରୋଟା।
ମୁଁ ସବୁ ଡେଲି ଚମକେ।
ବାସ୍। ସାଙ୍ଗମାନେ, ଏବେ ମଉସା ଜଣେ ମିଳିଛନ୍ତି ଆମର, ବହୁତ ସୁନ୍ଦର ମଉସା। ଆଉ ଏପଟେ ବି ଆମର ଦେଖିପାରୁଥିବେ, ବହୁତ ସୁନ୍ଦର ମଉସା ବସିଛନ୍ତି। ମଉସା, ଟିକେ ହାଇ କରିଦିଅ, ଏମିତି ହାତ ହଲେଇ ଦିଅ। ଆୟ ଏମିତି ଆୟ।
ବାସ୍ ବାସ୍ ମଉସା।
ସେ ପଇସା ଗଣିବାରେ ବ୍ୟସ୍ତ।
ମଉସା, ଏଇଟା କିସ ପଇସା ଗା? କିଏ ଦେଲା ତମକୁ? ମଉସା ଏବେ ପଇସା ଗଣିବାରେ ବ୍ୟସ୍ତ ପୁରା। ନେଇଯାଅ ମଉସା, ବେଦିରେ ଦେଇଦବ, ବେଦିରେ ଦେଇଦବ ମଉସା, ହେଲା ବେଦିରେ ଦେଇଦବ। ମଉସା ଠିକ ଜାଣିଛ, ମଉସା ଜାଣି ପକେଇଲେ ନକଲି ପଇସା ବୋଲି ହେଲା। ମୁହଁ ଛୁଆଁ ଦେଇଦବ। ଠିକ ହେଇଥିଲା ନା ମଉସା? ବଢିଆ ହେଇଥିଲା ନା? ହାଇ କରିଦିଅ, ଏମିତି ହାତ ହଲେଇ ଦିଅ, ହାଇ କରିଦିଅ ମଉସା। ଏଇଠି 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 ହାଇ। ପୁରା ବହୁତ ସୁନ୍ଦର ମଉସା ସାଙ୍ଗମାନେ।
ନାଁଟା କଣ ତୁମ ନାଁ କଣ?
ବାସ୍ ଚାଲୁ, ଏମିତି ମଉସା ହସୁଥାଉ ସବୁଦିନ ହେଲା, ଖୁସିରେ ରୁହ।
ହଁ।
ଆଉ ତମେ କୁହନି ସେ ବଞ୍ଚିବା କଥା, ସେ ଇଏ ମରିବା କଥା କୁହନି, ଆଉ ଯାହା କହୁଛ କୁହ।
ଏମିତି ସବୁବେଳେ ଆମେ ପୁଣି ତା ବାହାଘରକୁ ଆସିବ, ତମେ ଏମିତି ବସିଥିବ।
ବାସ୍।
ତମେ ଏମିତି ଏମିତି ବସିଥିବ, ଏଇଠି ହିଁ ବସିଥିବ, ଏଇଠି ବସିଥିବ। ଏଇଟା କିଣିକି ଯିବ ନା? ଏଇଟା ନା, ଏଇଟା ଏଇଠି ଖୋଲି ଉଠେଇ ଆସିଛି।
ଗାଇସ୍, ଦେଖିପାରୁଥିବେ ଏପଟେ ଆମର ଚାଲିଛି ମଉସା ସହିତ ବହୁତ ସୁନ୍ଦର ସୁନ୍ଦର କଥା, ଆଉ ସେପଟେ ତାଙ୍କ ଦେଖନ୍ତୁ ଫଟୋ ଉଠା ଚାଲିଛି।
ହଁ, ୟା ନାଗି ବି ଗୋଟେ ଦେଖ ତ। ପୁଲିସ ଠିକ ଠିକ ହେଇଛି।
ହଁ।
ଛାଡ଼, ଏଇଟା ଦେଖ।
ବାସ୍ ବାସ୍ ବାସ୍, ଚାଲୁ ହେଲା। ଆଉ ଆକ୍ଚୁଆଲି ଆମେ ସାଙ୍ଗମାନେ ବସିଛେ ଏବେ ଗୁପଚୁପ ଖାଇବା, ତାପରେ ଆଜି ଦେଖିବା ଯଦି ରହିବା ତ ବାରାତ ଆସିଲା ପରେ ଦେଖାଯାଉ କ'ଣ ହଉଛି ହେଲା। ଚାଲନ୍ତୁ ନା, କିସଟା ମାଗୁଥିଲ ମଉସା? କିନ୍ତୁ ବହୁତ ବଢିଆ ଜିନିଷଟା ମାଗୁଥିଲେ। ଦିଅ ତାକୁ ଆଣିକି, ତାଙ୍କୁ ଆଣିକି ସେଇଟା ଦେଖେଇ ଦିଅ ତ ମଉସା ଆଉଥରେ।
ତାଙ୍କୁ ସେମାନଙ୍କୁ ଦେଖାଉ ତ।
ଶିବୁଣୁ ପୁରା।
ହଁ, ଦେଖିବେ ସେମାନେ।
ଚାପାଟା ଦେବେ, ଚାପାଟା।
ଚୁଇଁ ରଖିଥିବ, ଚୁଇଁ ରଖିଥିବ।
ବାସ୍ ବାସ୍ ବାସ୍, ମଉସା ପୁରା ଏଇନା ନୂଆ ବୋଉ ହେଇଗଲେ।
ଠିଆ ହଉନା, ଟିକେ ଠିଆ ହଉନା।
ନା ନା, ଚାଲ।
ଏଟା କୁର୍ତ୍ତାଟା ଭଲ ଲାଗୁଛି।
ସାଙ୍ଗମାନେ, ଏବେ ଆମର ସବୁ କିଛି ସରିଲା ହେଲା, ଏବେ ଆମେ ଯାଉଛେ ବାରାତ ପାଖକୁ। ଏବେ ପୁରା ନାଚ ହବ ଗୋଟେ, ପୁରା ପୁରା ଧୁମଧଡ଼ାକା ନାଚ ହବ। ଆଉ ଆପଣମାନଙ୍କୁ ମୁଁ ଦେଖେଇ ନଥିଲି। ସମୀର, ଏଇଠି ହାଇ କରିଦିଅ।
ନୂଆ ମେମ୍ବର ସିଏ ପୁରା ପୁରୁଣା, ହାଇ କରିଦିଅ ଟିକେ।
ହାଇ କରିଦିଅ ଟିକେ। ହାଇ। ଆଉ ସିଏ ଆମର ଭାଇ ପଳେଇଥିଲେ ବର ଧରତେ ହେଲା, ସେଇ ପାଇଁ ଏବେ ଆମେ ଯାଉଛେ। ଆମର ସେଠି ଡିଜେ ବାଜିଲାଣି, ଏବେ ନାଚଟା ହବ ପୁରା ଜୋରଦାର ହେଲା। ଆଉ ସବୁ ଗ୍ୟାଙ୍ଗ ପୁରା ହେଇକି ଯାଉଛନ୍ତି, ଅନ୍ଧାର ଦେଖାଯାଉ ନାହିଁ। ଏବେ ଯେ ଖାଇଛନ୍ତି ଏ ସବୁ ଝଡେଇବେ ହେଲା। ଆଉ ଥରେ ଖାଇବୁ ନା? ପୁରା ମଜାରେ ଚାଲିଛନ୍ତି ହେଲା। ଆଉ ଚାଲନ୍ତୁ, ଏଠି ମାଇକ୍ ଶବ୍ଦ ବି ଶୁଣାଗଲାଣି। ମୁଁ ପହଞ୍ଚିକି ଆପଣମାନଙ୍କୁ ସେଠିକାର ମାହୋଲ କେମିତି ଅଛି, ମାନେ ବାହାଘର ମାନେ ବରଯାତ୍ରୀ ନାଚ ହେଲା, ମାନେ ବେଷ୍ଟ ଜିନିଷ। ଆଉ ଚାଲନ୍ତୁ, ମୁଁ ପହଞ୍ଚି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏବେ ଆମେ ପହଞ୍ଚି ଗଲେ ବରଗାଡ଼ି ପାଖରେ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ହେଲା।
ସାଙ୍ଗମାନେ, ଏବେ ଆମେ ପଳେଇ ଆସିଲୁ ସେଠି, ଆଉ ନାଚାନୁଚି କଲୁନି କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି, 10:30 ହେଇଗଲାଣି। ସବୁ ପଳେଇ ଆସିଲେ ହେଲା, ମନ ଦୁଃଖ କରିକି।
ଯିବା ହଷ୍ଟେଲ।
ଆମର ଏକାଥରେ ତନ୍ମୟ ବାହାଘରକୁ ନାଚିବା ହେଲା।
ତାପରେ ପିଙ୍କୁ ବାହାଘର, ଯତୀନ ବାହାଘର, ଖ୍ୟାତି ବାହାଘର, ଖ୍ୟାତି ବାହାଘର।
ମୋ ବାହାଘର କେଠି ନା ଯତୀନ ଭାଇ ଅଛନ୍ତି ବୋଧେ, ଆମ ବଡ଼ ଭାଇ।
ଯିଏ ଆଉ ଯିଏ
ଆମ ବାପା ସମାନ।
ସାନ ସାପ ବେଶୀ।
ଓ ବାପା।
ଯାହା ହଉ, ଆମେ ଜାଣିନେ ତମମାନେ ସବୁ ବାହା ହବ, ତାପରେ ଆମେ ନାଚିବୁ ହେଲା। ଆମେ କିଛି ବୁଝୁନୁ, ଆମେ କିଛି ବୁଝୁନୁ, ତମମାନେ ନାଚିବ ବାହା। ଏସ୍ ଆୟା, ଆମ ଭଉଣୀ ସୁସ୍ମିତା ନାଚିବ ହେଲା।
କହିଲେ ସେ ଆଜି ବାହା ହବ।
ସେ ଯାହା ଆଉ ଯିଏ ବାହା ହଉଛୁ, କିନ୍ତୁ ଆମେ ନାଚିବା ହେଲା। ଆଉ ଏବେ ପଳେଇବା ସାଙ୍ଗମାନେ, କାହିଁକିନା ଅଲରେଡ଼ି ଲେଟ୍ ହେଲାଣି ଆଉ ଆମେ ହଷ୍ଟେଲରୁ ଆସିଛୁ ନା, ସେଇପାଇଁ ଆଉ ବେଶୀ ସମୟ ରହିଲୁନି ସେଇପାଇଁ। ଆଉ ଚାଲନ୍ତୁ, ଏବେ ଏକାଥରେ ପହଞ୍ଚିବା ହଷ୍ଟେଲ ଆଗେ, ତାପରେ କଥା ହେବା ହେଲା। ଚାଲ, ଏବେ ଆମେ ହଷ୍ଟେଲରେ ପହଞ୍ଚିଲୁ, ଦେଖିପାରୁଥିବେ ହେଲା। ଆଉ ଲିଟରାଲି କୁହନ୍ତୁନି, ଏତେ ଥଣ୍ଡା, ମାନେ କହି ହେଉନି ସେଟା ଆପଣମାନଙ୍କୁ ମୁଁ ଏକ୍ସପ୍ଲେନ୍ କରିପାରୁନାହିଁ ହେଲା। ମାନେ ଆକ୍ଚୁଆଲି ଫେବୃଆରୀ ମାସ ହେଇଗଲାଣି, ଏଥର ଟିକେ ଟିକେ ହାଲକା ଗରମ କରିବା କଥା, ବଟ୍ ଥଣ୍ଡା ହିଁ ପକେଇକି ରହିଛି। ଆଉ ଥକି ଯାଇଛି ଲିଟରାଲି, ବିଶ୍ୱାସ କରନ୍ତୁ, ଧାଇଁ ଧାଇଁ ଆସିଥିଲେ ଆଉ ଗାଡ଼ି ଯେ ରାମ୍ପିକି ଆସିଛି ଯେତିକି ଯୋଉ ଥଣ୍ଡାରେ, ଆଉ ହୋସେସ୍ ନାହିଁ କଥା ହେଇତେ ହେଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିଦେଇତେ କେତେ କ'ଣ ମଜାମସ୍ତି ହେଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ସେ ମଉସାଙ୍କର ଯେ କଥା, ଭାଇ ମାନିଗଲି, ସେ ମଉସାଙ୍କ ଫେଭରେଟ୍ ହେଇଗଲେ ହେଲା। ଆଉ ଚାଲ ସାଙ୍ଗ, ଟିକେ ରେଷ୍ଟ ନେଇଯିବା, କାହିଁକିନା ଏ ଭିଡ଼ିଓଟାକୁ ଏଡ଼ିଟ୍ କରିବାର ଅଛି ଆଉ ବହୁତ କିଛି କାମ ଅଛି ହେଲା। ଏ ଭିଡ଼ିଓଟାକୁ ରଖିବା। ଆଉ ଆଜି ଭିଡ଼ିଓ କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ। ଆଉ ଏଇଠି ଯେ ହଁ, ସେଇଟା ରେଡ୍ କଲର୍ ବଟନ୍ଟା, ସବସ୍କ୍ରାଇବ୍ ବଟନ୍ଟା ହେଲା, ଆକୁ ସବସ୍କ୍ରାଇବ୍ କରିକି ଅଲ୍ ପ୍ରେସ୍ କରିଦିଅନ୍ତୁ ହେଲା। ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।